କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୂଷାଖୁରୀ ଗ୍ରାମ ପଞ୍ଚାୟତରେ ମଲ୍ଲିପଶି ଗ୍ରାମର ଦକ୍ଷିଣପଶି ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧନ୍ୟ ପ୍ରଶାସନ, ବାର୍ଦ୍ଧକ୍ୟରେ ମିଳୁନି ଘର ଖଣ୍ଡେ। ବ୍ଲକ ଠାରୁ ଜିଲ୍ଲା ପ୍ରଶାସନର ବିଚିତ୍ର ନୀତି ପାଇଁ ବଳି ପଡ଼ିଛନ୍ତି ବିକଳାଙ୍ଗ ଗୋଲାପ ଭୂମିଜ। ବୟସ 72, ସ୍ୱାମୀ ମରିଯାଇଛନ୍ତି, ପୁଅମାନେ ତାଙ୍କୁ ପଚାରୁନାହାନ୍ତି। ସରକାର ବିପିଏଲ୍ କାର୍ଡ ଖଣ୍ଡେ ଦେଇଛନ୍ତି, ଯେଉଁଥିରେ କିଛି ଚାଉଳ ମିଳିଯାଉଛି, ମାତ୍ର ମୁଣ୍ଡ ଉପରେ ଛପର ନାହିଁ। ନିଜ ଘରେ ଖରା ଓ ବର୍ଷାର ଅବାଧ ପ୍ରବେଶ। ବିଜୁ ପକ୍କାଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଏ ବୟସରେ ବିକଳାଙ୍ଗ ଗୋଲାପ ଭୂମିଜ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏବେ ଗ୍ରାମବାସୀଙ୍କ ପାଖରୁ ଏହି ଗୋଲାପ ଭୂମିଜଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ପାଟଣାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।